ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା 2 ଏବେ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। ପ୍ରଥମ ଭାଗ ଭଳି ଦ୍ୱିତୀୟ ଭାଗକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ବିଶ୍ୱବ୍ୟାପୀ କଲେକ୍ସନ ଏବେ 880 କୋଟିରୁ ଅଧିକ ହୋଇଛି। ତେବେ ଆଗାମୀ ଦିନରେ ଫିଲ୍ମ ଆହୁରି ଅଧିକ ରୋଜଗାର କରିବାର ଲକ୍ଷ୍ୟ ରଖିଛି। ଯଦିଓ ସୋମବାର ବ୍ୟବସାୟ ଟିକିଏ କମିଛି, କିନ୍ତୁ ଛୁଟି ଦିନରେ ପୁଣି ବଢ଼ିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏବେ ଖବର ଶୁଣିବାକୁ ମିଳିଛି କି ଏହି ସଫଳ ଫିଲ୍ମ ପଛର ଏକ ବଡ଼ କାହାଣୀ ରହିଛି। ଫିଲ୍ମର ଖଳନାୟକ କହିଛନ୍ତି କି ଏହା ପ୍ରଥମେ ଏକ ୱେବ୍ ସିରିଜ୍ ପାଇଁ ଯୋଜନା କରାଯାଇଥିଲା, ମାତ୍ର ଫିଲ୍ମ ନିର୍ମାତା ଏହାକୁ ଫିଲ୍ମ କରିବାର ଯୋଜନା କରିଥିଲେ। ନେଟଫ୍ଲିକ୍ସରେ ଏହି ୱେବ୍ ସିରିଜ୍ ରିଲିଜ୍ ହୋଇଥାନ୍ତା, ଯେଉଁ କାରଣରୁ ପ୍ରଥମ ସୁଟିଂ ସମୟରେ କିଛି ସିନ୍ ବାରମ୍ବାର ସୁଟିଂ ଏବଂ କଟ୍ ମଧ୍ୟ ହୋଇଥିଲା। ଖଳନାୟକ ଫହାଦ କହିଛନ୍ତି କି ତାଙ୍କୁ ପ୍ରଥମେ ପୁଷ୍ପା ସମ୍ପର୍କରେ କୁହାଯାଇଥିଲା। ଏଥିରେ ତାଙ୍କ ଚରିତ୍ର ଏବଂ କେବଳ ପୋଲିସ ଷ୍ଟେସନ ସମ୍ପର୍କରେ କୁହାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ନାୟକଙ୍କର କୌଣସି ଜଣାଶୁଣା ବ୍ୟକ୍ତି ନଥିଲା, କିନ୍ତୁ ସେ ନିଜର ପରିଶ୍ରମ ବଳରେ ବଡ଼ ଲୋକ ହୋଇଛି। ଏହି କାହାଣୀ ମଧ୍ୟ ଶୁଣିବାକୁ ବେଶ୍ ଖୁସି ଲାଗିଥିଲା। ତେବେ ଲାଲ ଚନ୍ଦନ କଥା ପ୍ରଥମରୁ ନଥିଲା, ପରେ ସୁକୁମାର ସାହବ ଯେଉଁଥିରେ ଆରମ୍ଭ କରିଥିଲେ ସେଠି ଶେଷ କରିବାର ଯୋଜନା କରିଥିଲେ। ସେପଟେ କିଛିଦିନ ପୂର୍ବରୁ ନିର୍ମାତା ସୁକୁମାର ମଧ୍ୟ କହିଥିଲେ କି ଦ୍ୱିତୀୟ ପାର୍ଟ ସମ୍ପର୍କରେ ତାଙ୍କୁ ଚେରି ଆଇଡିଆ ଦେଇଥିଲେ, ଯେଉଁଥିପାଇଁ ସେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବେ କହି ରଖୁଛୁ କି ଶେଷ ଖବର ସୁଦ୍ଧା ପୁଷ୍ପାର ପାର୍ଟ 1 ଏବଂ ପାର୍ଟ 2 ମିଶି 1230 କୋଟି ଟଙ୍କାରୁ ଅଧିକ ରୋଜଗାର କରିଛି। ପୁଷ୍ପାର ପାର୍ଟ 2 1000 କୋଟି କ୍ଲବରେ ସାମିଲ ହେବ ବୋଲି ମଧ୍ୟ ଆଶା ରଖାଯାଇଛି।